Hi friends, welcome back to our channel. କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ କାର୍ତିକ ମାସ ପୁରା ଚାଲିଛି, ତ ସମସ୍ତେ ପୂଜା ପର୍ବ ବହୁତ ସାରା ପାଳନ ହେଉଛି। ତ ଆଜି ସ୍ପେଶାଲ ପଞ୍ଚୁକ ପାଇଁ ମୁଁ ଏ ଭିଡ଼ିଓଟେ ନେଇକି ଆସିଛି। ତ ପଞ୍ଚୁକ 5 ଦିନ ଭିତରେ 5 ଦିନ ଯାକ ଭିଡ଼ିଓ ମୁଁ ବନେଇ ପାରିଲିନି। ତ 5 ଦିନ ଭିତରେ ମିଶେଇକି ଗୋଟିଏ ଭିଡ଼ିଓ ବନେଇଛି। ତ ସେ ଭିଡ଼ିଓଟା ମୁଁ ଆଜି ଆପଣମାନଙ୍କ ପାଖକୁ ନେଇକି ଆସିଛି। ଜାଣିନି ଆପଣମାନଙ୍କୁ କେତେ ଭଲ ଲାଗିବ। ତ ସକାଳୁ କାମ ଫାମ ସବୁ ସରିଗଲାଣି, ଗାଧୁଆ ପାଧୁଆ ସବୁକିଛି ସରିଗଲା ପରେ ଏବେ ବର୍ତ୍ତମାନ ମାମୁନି ଯାଇକି ଚଉରାରେ ମୂର୍ଯ୍ୟ ପକାଉଛି। ମୁର୍ଜ ସେ ତାର ସବୁ ପକେଇ ସାରିଲାଣି। ପକେଇ ସାରିକି ଆସିକି ସେ ତାର କଲେଜ ଗଲା। ପୁଅ ତାର ଖାଇଦେଇକି ସିଏ ସକାଳ 7ଟା ବେଳକୁ ସ୍କୁଲ ପଳେଇଗଲା। ସାର୍ ଅଫିସ୍ ପଳେଇଗଲେ। ମୋର ବର୍ତ୍ତମାନ ରୋଷେଇ ଡ୍ୟୁଟି। ତ ଭାବିଲି ମୁଁ ଆଜି ପଞ୍ଚୁକରେ ଗୋଟେ କିଛି ସ୍ପେଶାଲ ଥାଳି କରିକି ଆପଣମାନଙ୍କୁ ସହିତ ସେୟାର କରିବି। ତ ପଞ୍ଚୁକରେ ଯେହେତୁ ଆମର ହବିଷ ଡାଲମା ହୁଏ, ମୁଁ ସେ ହବିଷ ଡାଲମାଟା କରିନାହିଁ। ପଞ୍ଚୁକରେ ମୁଁ ଆଜି ଗୋଟେ ସ୍ପେଶାଲ ହବିଷ ଥାଳି ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଚାଲନ୍ତୁ ତାହେଲେ ଆମେ ପଞ୍ଚୁକ ଥାଳି ପାଇଁ ପ୍ରିପାରେସନ୍ କରିବା। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ କ'ଣ ଅଛି ସବୁ ଦେଖିପାରିବେ, ଜାଣିପାରିବେ। ଭିଡ଼ିଓଟିକୁ ବିନା ସ୍କିପ୍ କରିକି ସବୁବେଳେ ଦେଖନ୍ତୁ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ମୁଁ ଯେତେ ଅପଲୋଡ଼ କରିବି ସବୁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। କମେଣ୍ଟ କଲେ ଆମମାନଙ୍କୁ କିଛି ପ୍ରେରଣା ମିଳିବ, ତ ଆମେ ନୂଆ ନୂଆ ଭିଡ଼ିଓ ବନେଇବାରେ ସକ୍ଷମ ହେବୁ। ତ ଚାଲନ୍ତୁ ତାହେଲେ ଆରମ୍ଭ କରିବା ଆମର ପଞ୍ଚୁକ ଥାଳି। ମାମୁନି ବର୍ତ୍ତମାନ ଆମର ମୁରୁଜ ପକାଉଛି। ସେ ବର୍ତ୍ତମାନ ଏଠି ମୁର୍ଜ ପକେଇଛି। ମୁର୍ଜ କେମିତି ହେଇଛି?
Credit goes to another Dipu.
ଶଙ୍ଖ, ଜଗନ୍ନାଥ କରାହେଇଛି। ଏଠି ଦେଖନ୍ତୁ, ମୋର ଭାତ ଅଲରେଡ଼ି ଅରୁଆ ଭାତ ବସିଯାଇଛି। ଆଜି ଆମେ ସମସ୍ତେ ଖାଇବୁ ଅରୁଆ ଭାତ, ସେଥିପାଇଁ ଏଠି ଅରୁଆ ଭାତ ବସେଇ ଦେଇଛି। ଆଉ ଏପଟେ ମୋର ଡାଲି ଅଲରେଡ଼ି ଏପଟେ ସିଟି ଲଗେଇକି ମୁଁ ଥୋଇ ଦେଇଛି, ସେ ହେଇଯିବ। ତାପରେ ଏଠି ମୁଁ ଆଜି ଟିକେ ଦହି ବାଇଗଣ ବନେଇବି। ଏଠି ତେଲ ଅଲରେଡ଼ି ଗରମ ହେଇଗଲାଣି। ଚାଲନ୍ତୁ, ମୁଁ ବନଉଛି। ତେଲ ଅଲରେଡ଼ି ମୋର ଗରମ ହେଇଯାଇଛି। ଏବେ ମୁଁ ବାଇଗଣକୁ ଏମିତି ଲମ୍ବା ଫାଳ ଫାଳ କରି କାଟି ଦେଇଛି। ଅଳ୍ପ ଟିକେ ମୁଁ ଏଠି ଦେଇଦେଇଛି କ'ଣ, ଲୁଣ ହଳଦୀ ଦେଇକି ତାକୁ ଏମିତି ରଖିଦେଇଛି। ଏବେ ଆମେ ଏହାକୁ ଫ୍ରାଏ କରିବା। ପତ୍ର ଗୁଡ଼ାକ ଭଲ। ଦେଖନ୍ତୁ, ବାଇଗଣ ଏବେ ଏମିତି ଆମର ଫ୍ରାଏ ହେଇଗଲାଣି। ଯଦି ଆପଣମାନଙ୍କ ପାଖରେ ତେଲ କମ୍ ଅଛି, ତ ତେଲ କମ୍ରେ ଫ୍ରାଏ କରିପାରିବେ। ଏମିତି ଫ୍ରାଏ ହେବା ଦରକାର। ଏବେ ମୋର ଡାଲି ପଘାରି ଦେଇଛି। ଏଇଟା ଆଜି ମୁଁ ମୁଗ ଡାଲି ବନେଇଛି। ଡାଲିଟାକୁ ମୁଁ ଲଙ୍କା ଆଉ ଅଦା, ଅଳ୍ପ ଟିକେ ଭୃସଙ୍ଗ ପତ୍ର ଦେଇକି ଛୁଙ୍କ କରିଦେଲି। ଏବେ ଆମେ ପକେଇଦେବା ଫାଇନାଲି ଲୁକ୍ ପାଇଁ ଏଥିରେ ଟିକେ ଭଜା ଜିରା ଗୁଣ୍ଡ। ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଡାଲି ଆମର ଏବେ ରେଡ଼ି। ଏବେ ଦହି ବାଇଗଣ ବନେଇବା ପାଇଁ ଆମେ କ'ଣ କରିବା ନା, ଏଠି ଫାଷ୍ଟ ନେଇଯିବା ତେଲ ଆଉ ଅଳ୍ପ ତେଲ ଦେବା। ଯେହେତୁ ବାଇଗଣଟା ଆମର ତେଲରେ ଭଜା ହେଇଛି, ଛଣା ହେଇଛି, ସେଥିପାଇଁ ମୁଁ ଏଠି ଫାଷ୍ଟ ତେଲ ଦେଇଦେଲି। ତେଲ ଗରମ ହେଇଗଲା, ଫୁଟଣ ଦେଇଦେବି। ଫୁଟଣ ଟିକେ ଫୁଟିଗଲା ପରେ ମୁଁ ଏଠି ଲଙ୍କା ଦୁଇଟା ଦେଇଦେଲି। ତାପରେ ଏଠି ମୁଁ ଅଳ୍ପ ଟିକେ ଅଦା ଦେଇଦେଲି। ଯଦି ଆପଣମାନେ ନର୍ମାଲ ଦିନରେ କରିବେ, ତାହେଲେ ରସୁଣ ଦେଇକି ପଘାରିବେ, ତ ତାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ। ଏବେ ଦେଖନ୍ତୁ, ଅଦା ହେଇଗଲା। ତାପରେ ଏବେ କ'ଣ କରିବା ନା, ଆମେ ଯେଉଁ ବାଇଗଣକୁ ଛାଣିକି ରଖିଥିଲେ, ତାକୁ ଆମେ ଏବେ ଏଥିରେ ଦେଇଦେବା। ଟିକେ ତେଲରେ ଏମିତି ଭାଜିଦେଲେ। ଭାଜିଦେଲା ପରେ ଗ୍ୟାସକୁ ବନ୍ଦ କରିକି ତାକୁ ଏମିତି ଘୋଡ଼େଇ ଦେବେ। ଏବେ ଦେଖନ୍ତୁ, ଦହିକି ମୁଁ ଫେଣ୍ଟିକି ଏମିତି ରଖିଦେଇଥିଲି, ବାଇଗଣ ଆଉ ତାକୁ ରଖିଥିଲେ। ଆମେ ସେ ତଡ଼କାଟା ଏବେ ଦେଇଦେବା ତା ଉପରେ।
ଫ୍ଲେଭର ବହୁତ ହି ଭଲ ଆସିବା ପାଇଁ ଆମେ ଆଉ ଟିକେ ଦେଇଦେବା ଜିରା ଗୁଣ୍ଡ, ଭଲ ଲାଗିବ ତାର ଟେଷ୍ଟ। ଦେଇଦେବା ଟିକେ ଧନିଆ ପତ୍ର, ଦହି ବାଇଗଣ ୟାକୁ ମିକ୍ସ କରିଦେଇକି, ଯଦି ଆପଣମାନେ ଚାହିଁବେ ଦହି ଖଟା ହେଇଯାଇଥିବ ତାହେଲେ ଟିକେ ଚିନି ପକାଇବେ। ଆମର ତ ଅରୁଆ ଭାତ, ତ ଆମେ ସେଥିପାଇଁ ଖାଇବା। ତାପରେ ମାର୍କେଟର ଦହିଟା ଏତେ ଖଟା ନଥାଏ। ଏବେ ଆମେ ବନେଇବା ଗୋଟେ ମିକ୍ସ ଭେଜିଟେବୁଲ୍ ତରକାରୀ। ତ ତା ପାଇଁ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ସବୁ କୋବି, ଗାଜର ଆଉ ଏପଟେ ଆଳୁ। ଏଠି ଦେଖନ୍ତୁ, ଫୁଲକୋବି ଆମର ପୁରା ଫ୍ରାଏ ହେଇଗଲାଣି ବଢ଼ିଆ ସେ। ଏବେ ଆମେ ତାକୁ ଛାଣିକି ରଖିଦେବା। ତାପରେ ଆମେ ଗାଜରକୁ ଫ୍ରାଏ କରିଦେବା। ଗାଜର ଆଉ ବିନ୍ସକୁ ମୁଁ ସାଙ୍ଗରେ ପକାଇ ଦେଉଛି। ଦେଖନ୍ତୁ, ବିନ୍ସ ଆଉ ଗାଜର ଆମର ଫ୍ରାଏ ହେଇଗଲାଣି। ତାକୁ ଆମେ ଏବେ କାଢ଼ିଦେବା। ପୁରା ଏମିତି ରଖିବା, ବେଶୀ ଫ୍ରାଏ କରିବେନି। ବେଶୀ ଫ୍ରାଏ କଲେ ସେଗୁଡ଼ାକ ପୁରା ଶୁଖିକି ଝୁଣଝୁଣା ଟାଇପ୍ର ଲାଗିବ, ଭଲ ଲାଗିବନି। ଏବେ ମିକ୍ସ ଭେଜ୍ ପାଇଁ ମସଲା ଦେବା। କ'ଣ ଦେବା ନା, ଏଠି ମୁଁ ଦେଇଦେଇଛି ଫାଷ୍ଟ କାଜୁ, ତାପରେ ଏଠି ଅଳ୍ପ ଦୁଇଟା ଚାରୁମଗଜ ରଖିଥିଲି, ତାକୁ ବି ଦେଇଦେଇଛି, ଗୁଜୁରାତି ଆଉ 8-10ଟା ଗୋଲମରିଚ, ଖଣ୍ଡ ଡାଲଚିନି, ହାଫ୍ ଇଞ୍ଚ ଅଦା, 2ଟା ଟମାଟୋ। 2ଟା ଟମାଟୋକୁ ମୁଁ ଏମିତି 4 ଖଣ୍ଡ ଲେଖା କରି କାଟି ନେଇଛି। ଅଳ୍ପ ଟିକେ ପାଣି ଦେଇକି ଏବେ ଆମେ ତାକୁ ମସଲା ପେଷ୍ଟ ବନେଇଦେବା। ତେଲ ଦେଇଦେଲି, ଗରମ ହେଇଗଲା। ଏବେ ଆମେ ଜିରା ଦେଇଦେବା। ତାପରେ ଆମେ ପକାଇଦେବା ଏବେ ଲଙ୍କା ପାଉଡ଼ର 1 ଚାମଚ, କସୁରୀ ମେଥି ଦେଇଦେବା 1 ଚାମଚ। ଶୁଖିଲା ମସଲା ପୋଡ଼ିଯିବ, ସେଥିପାଇଁ ଆମେ ଏଥିରେ ପାଣି ଟିକେ ଦେଇଦେବା। ଏବେ ଦେଖନ୍ତୁ, ମସଲା ମୁଁ ବନେଇ ଦେଇଥିଲି, ଏବେ ଆମେ ତାକୁ ଦେଇଦେବା। ଆକୁ ଟିକେ ଏବେ ଆମେ ଭଲସେ ଏମିତି କଷିଦେବା। ଏଥିରେ ମୁଁ 1 ଚାମଚ ଧନିଆ ପାଉଡ଼ର ଦେଇଦେଉଛି, ଚାମଚ ଦେଇଦେଉଛି ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି, ହାଫ୍ ଚାମଚ। ସବୁ ମିଶେଇକି ଆକୁ ଆମେ ଟିକେ ଭଲସେ ଏମିତି କଷି ନେବା। ଟେଷ୍ଟ ଅନୁସାରେ ମୁଁ ଲୁଣ ଦେଇଦେଉଛି ମସଲାରେ, କାରଣ ମୁଁ ଫ୍ରାଏ କଲାବେଳେ ଯେତିକି ପରିବା କୌଣସିରେ ଲୁଣ ପକାଇ ନଥିଲି, ସେଥିପାଇଁ ମୋତେ ଏବେ ଲୁଣ ଆଡ଼୍ କରିଦେଲେ। ଧ୍ୟାନ ରଖିବେ, ଆକୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ। ଖାଇଦେଲେ ଭାତ ସବୁ। ଧୀରେ ଧୀରେ ଲୋ ଫ୍ଲେମ୍ରେ ଆକୁ ଆପଣମାନେ କଷିବେ, ନହେଲେ ତଳେ ଲାଗି ପୋଡ଼ିଯିବ। ମସଲାରୁ ଦେଖନ୍ତୁ କେମିତି ତେଲ ଛାଡ଼ି ଆସିଲାଣି। ଏବେ ଆମେ ଗ୍ରାଇଣ୍ଡରରେ ଥିଲା ଯେତିକି ମସଲା ଆଉ ଟିକେ ତାକୁ ପାଣି ଦେଇକି ଦେଇଦେବା। ଏବେ ପରିବା ଦେଇଦେବା। ଚାହିଁଲେ ଆପଣମାନେ ଏଥିରେ ଦେଇପାରିବେ କାଜୁ କିସମିସ୍ ଫ୍ରାଏ କରିକି, ତାପରେ ବି ଦେଇପାରିବେ ଆପଣ ବଡ଼ି ବି ଦେଇପାରିବେ, ଆଉ ଚାହିଁଲେ ଆପଣ ମିଲ୍ ମେକର୍ ବି ତାକୁ ଫ୍ରାଏ କରିକି ଦେଇପାରିବେ। ବାକି ମୁଁ ଏମିତି ସିମ୍ପଲରେ ବନେଇଛି, ତ ସେଥିପାଇଁ। ଆଉ ମଟର ବି ଦେଇପାରିବେ। ମୋ ପାଖରେ ମଟର ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ମଟର ଦେଇପାରିଲିନି। ତ ମୁଁ ଏମିତି ନର୍ମାଲ୍ ଏତିକି ବନେଇଦେଲି। ଆଉ ୟାକୁ ଟିକେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଆମର କଷା ହେଇଗଲାଣି। ଆମେ ଏବେ ଅଳ୍ପ ଟିକେ ଉଷୁମ ପାଣି ଦେଇଦେବା। ଯେତିକି ଗ୍ରେଭି ରଖିବେ ସେଇ ହିସାବରେ ପାଣି ଦେବେ। ଏବେ ଆମର ତରକାରୀ ପୁରା କମ୍ପ୍ଲିଟ୍ ରେଡ଼ି ହେଇଯାଇଛି। ଅଳ୍ପ ଟିକେ ୟା ଉପରେ ପକାଇଦେବା ଗରମ ମସଲା, ଆଉ ତାପରେ ଦେଇଦେବା ଟିକେ ଧନିଆ ପତ୍ର। ଦେଖନ୍ତୁ ତରକାରୀଟା କେତେ ସୁନ୍ଦର ହେଇଛି ସତରେ। ୟାର ଏଥିରେ ସବୁ ଗରମ ମସଲା ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଥିଲା, ତ ସେଥିପାଇଁ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଲାଷ୍ଟରେ ଏଠି ଥିଲା ମୋର ଶାଗ ଭାଜିବା ପାଇଁ। ଏଟାକୁ ମୁଁ ବାଇଗଣ ଆଉ ବଡ଼ି, କୋଶଳା ଶାଗ ତାକୁ ଏମିତି ଭାଜି ଦେଇଛି। ଏଠି ଆମର ଅରୁଆ ଭାତ, ଶାଗ, ମୁଗ ଡାଲି, ବାଇଗଣ, ଦହି ବାଇଗଣ ଆଉ ମିକ୍ସ ଭେଜ୍ ସବଜି ରେଡ଼ି ହେଇଗଲା ଆମର ପଞ୍ଚୁକ ଥାଳି। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣମାନଙ୍କୁ ପଞ୍ଚୁକ ଥାଳି କେମିତି ଲାଗିଲା।